ଚନ୍ଦନ ପୁର ଗାଁରେ ଭୂତ। ଚନ୍ଦନ ପୁର ଗାଁରେ ଗୋଟେ ପୁରୁଣା ବଡ଼ ମଣ୍ଡପ ଥିଲା। ଗାଁର ଲୋକେ କହୁଥିଲେ ଯେ ରାତି 12ଟା ପରେ ସେଠି ଭୂତ ଆସେ। କେହି ସେଠାକୁ ଯାଉନଥିଲେ। ଗୋଟେ ଦିନ ଗାଁରେ ଗୋପୀନାଥ ନାମକ ଛୋଟ ପିଲା ଭାବିଲା, ମୁଁ ଦେଖି ଆସିବି ସତି ଭୂତ ଅଛି କି ନାହିଁ। ରାତି 12ଟାରେ ସେ ଏକା ମଣ୍ଡପକୁ ଗଲା। ହାଲୁକା ପବନ ବହୁଥିଲା, ଜହ୍ନ ଆଲୋକ, ସବୁ ଶାନ୍ତ ଥିଲା। ହଠାତ୍ ସେ ଶୁଣିଲା, କିଏ ଆସିଲା ମୋ ଘରୁ? ଗୋପୀନାଥ ଭୟରେ କାମ୍ପୁଥିଲା, କିନ୍ତୁ ଆଖି ଖୋଲି ଦେଖିଲା ଗୋଟେ ବୁଢ଼ା ଲୋକ ଧୋତି ପିନ୍ଧି ହସୁଛି। ସେ ହସି କହିଲେ, ମୁଁ ଭୂତ ନୁହେଁ ବାପା, ଗାଁରେ ମଣ୍ଡପ ରକ୍ଷା କରୁଛି। ସେ ଦିନରୁ ଗାଁରେ ଭୂତର ଭୟ ଶେଷ ହେଇଗଲା। ଆଶା କରିବି ଏ ଛୋଟ ଗପଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ।